ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଉଷାରାଣୀ ଧଳ। ଉଷାରାଣୀ ଧଳ। ଆଉ ମୁଁ ସେ ଯାଜପୁର ଜିଲ୍ଲାରୁ ଆସିଛି।
ଆପଣ ଉଷାରାଣୀ କହିଲେ ଆପଣ, ମୋତେ ଓଡ଼ିଶା ରାଣୀ ଶୁଭା ହେଲା। ମୁଁ କହିଲି ଯାହା ଗୋଟେ ଭଲ ନାଁ ହେଇଥିବ କାଳେ ଓଡ଼ିଶା ରାଣୀ। ବୃନ୍ଦାବନ ଯାଇଥିଲେ କାହିଁକି?
ଯାଇଥିଲି ବୁଲିବା ପାଇଁ। ଆଉ ବୃନ୍ଦାବନ ଯାଇଥିଲି।
ବୃନ୍ଦାବନକୁ କ'ଣ ବୁଲିବାକୁ ଯାଆନ୍ତି?
ତୀର୍ଥ କରିବା ପାଇଁ।
ଧର୍ମ କରିବାକୁ ଯାଆନ୍ତି। ହଉ ମା, ଆପଣ ଆସିଛନ୍ତି, ଅନୁଭୂତି କହିବେ। ସେ ଅନୁଭୂତିର ଆଗ ଆରମ୍ଭ କରନ୍ତୁ। ଅନୁଭୂତିଟେ କହିଲା ପରେ କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ଗପିବା। ଅନୁଭୂତି ଆଗ।
ଆଗେ ସେଇଠି ଯାଇଥିଲି। ଆଉ ଏମିତି ଅସୁବିଧା ପଡ଼ିଲା ଯେ ମୋ ପୁଅ ବୋହୂ ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱରରେ ମୋ ପୁଅ ବୋହୂ ଥିଲେ। ସେ ବୋହୂଟିର ଏମିତି ପରିସ୍ଥିତି ପଡ଼ିଲା, ମୂକ ହେଇଗଲା, ଆଉ ମୁଁ ତ ରହିଲାନି। ମାସେ ମେଡ଼ିକାଲରେ ରହିଲା। କିଛି ହେଲାନି, ପାଗିଳି ହେଇଗଲା। ତାପରେ ଯାଇକି ରହିଲା ପରେ ସେ ପୁଣି କ'ଣ ନା ମୁଁ ଆସିନି, ମୁଁ ସେଇଆଡ଼ୁ ଆସିକି ତାଙ୍କ ବସାରେ ରହିନି। ଛୋଟ ଛୁଆ ଦୁଇଟା ଥିଲେ, ତାପରେ ତାଙ୍କ ସେବା କରି ଇଏ ଆସିଛି। ତାକୁ ମୁଁ ସେଇଠି ଠାକୁରଙ୍କୁ ସବୁଦିନେ ଡାକେ, ପୂଜା କରେ ସବୁଦିନେ, ଶୋଇଲା ବେଳରେ ପର୍ଯ୍ୟନ୍ତ ମୋର ଜଗନ୍ନାଥ ହେଉଛନ୍ତି ମୂଳ। ସବୁଦିନେ ଡାକି ଡାକି ସେ ଠାକୁର ଶୁଣିଲେ ମୋ ଡାକ। ମୁଁ କହିଲି ମୁଁ ଆସିନେ, ମୁଁ ତାଙ୍କୁ ନେଇକି ଟିକେ ମେଡ଼ିକାଲରୁ ଆସିଲେ ମୁଁ ତାକୁ ଟିକେ ନେଇକି ଯିବି।
ଆସିଛନ୍ତି ମେଡ଼ିକାଲ ନା ଅଛନ୍ତି?
ଆସିଛନ୍ତି, ଅଛି ସେଠି ଠିଆ ହେଇଛି। ମୁଁ ପଳେଇ ଆସିନି। ମୁଁ କହିଲି ଯାଇ ଟିକେ କହିକି ଆସିମି ଠାକୁରଙ୍କୁ।
ତାଙ୍କ କଥା ଟିକେ ଆପଣ କହିଦେବେ ନା। ଆପଣ ଯେତେବେଳେ ସିଏ ମେଡ଼ିକାଲରେ ରହିଲେ, ପିଲାମାନଙ୍କୁ ଆପଣ ସମ୍ଭାଳିଲେ?
ସମ୍ଭାଳିଲି। ତାପରେ ମୁଁ ମେଡ଼ିକାଲ ଗନି, ଦେଖିକି ଆଇନି। ସେ ଆମକୁ ଚିହ୍ନି ପାରିଲେନି, ସ୍ୱାମୀକି ଚିହ୍ନି ପାରିଲାନି, ପୁଅକୁ ଚିହ୍ନି ପାରିଲାନି, ଝିଅକୁ ଚିହ୍ନି ପାରିଲାନି, କାହାରି ପରିବାରକୁ କାହାରିକି ଚିହ୍ନିଲାନି, ତା ବାପା ମା ଚିହ୍ନି ପାରିଲାନି। ଆଉ ବହୁତ ଜାଗା ନେଇଗଲେ, କିଛି ହେଲାନି। ସେଠୁ କହିଲେ ଗୋଟେ ଠାକୁରଙ୍କ କତିକି କାକଟପୁର ଯାଇଥିଲେ। କାକଟପୁରରେ ସେ କହିଲେ ଯେ ତମେ ନେଇଯା, ମେଡ଼ିକାଲରେ ଭର୍ତ୍ତି କରିଦେବ ମଙ୍ଗଳା କତିକି। ସେ ନେଇଗଲେ, ମଙ୍ଗଳା ମା କତିରେ ରହିକିନି ସେଇଠି ତ ରହିଥିଲା। ତାପରେ କହିଲେ ନିଅ ମେଡ଼ିକାଲ। ମେଡ଼ିକାଲରେ ରହିଥିଲା। ଯାଉ ଠାକୁରଙ୍କୁ ଡାକି ଡାକି ସେ ଯାଉ ଆସିଛି।
ଏଇଲେ ଭଲ ହେଇଯାଇଛନ୍ତି ତ?
ଏବେ ତ ଅଛି, ଆସିଛି ତ। ମୁଁ କହିଲି ନେଇକି ଯିମି ଆଗେ ଜାଗା।
ନା, ଚିହ୍ନି ପାରୁଛନ୍ତି ସମସ୍ତଙ୍କୁ?
ହଁ।
ହଁ, ହଉ, ତାଙ୍କ ପାଇଁ ଆପଣଙ୍କ ଆଖିରୁ ଲୁହ ଆଇଲାଣି ନାଇଁ? ହଁ, ହଉ, ସିଏ ତ ଘରର ସଦସ୍ୟ ନା। ଆପଣ ହଉ, ସିଏ ଦୁଃଖ କଥା ଭୁଲିକି ଆମେ ଯିବା ବୃନ୍ଦାବନ। ବୃନ୍ଦାବନ କ'ଣ କ'ଣ ଦେଖିଲେ, କ'ଣ କ'ଣ ଅନୁଭବ କଲେ?
ବୃନ୍ଦାବନରେ ଆଗେ ଗନୁ ଗୋପ, ତାପରେ ମଥୁରା, ତାପରେ ବୃନ୍ଦାବନ ଗନୁ, ନଦୀ ପାରି ହେଇକିନି ଯାଇକିନି ଦ୍ୱାରିକା। ସେଠି ସବୁଆଡ଼େ ବୁଲିବାଲିକି ଗନୁ। ପୁଣି ଆସିନି ଦିଲ୍ଲୀ। ଦିଲ୍ଲୀରୁ ପୁଣି ଗନୁ ଗଡ଼ି ସ୍ୱର୍ଣ୍ଣ ମନ୍ଦିର। ସେଇଠୁ ବୁଲିକିନି ଠାକୁରଙ୍କର ଯେତିକ ଲୀଳା ସବୁ ବୃନ୍ଦାବନରେ, ଗୋପ ବୃନ୍ଦାବନରେ ଦେଖିନି।
ସବୁ ତୀର୍ଥ କରିକି ଆସିବା ପରେ ତୀର୍ଥ ଭିତରେ କିଛି ଅସୁବିଧା ମହାପ୍ରଭୁ କରିନାହାନ୍ତି?
କିଛି କରିନାହାନ୍ତି। ମୋର ସବୁବେଳେ ଠାକୁରଙ୍କୁ ଡାକି ଡାକି ଯିମି, ସେ ରାଧାରାଣୀକି ଡାକି ଡାକିକିନି ମୁଁ ଦିନଟା ପାସ୍ ହେଇଯାଇଛି। ଆଉ ଏଇଭଳି ଦିନଟା କଟିଯାଇ। ଛୁଆ ପିଲା ପରିବାର କେମିତି ଟିକେ ଭଲ ରହିବେ, ସେଇ ଠାକୁରଙ୍କୁ ଡାକୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ। ସକାଳୁ ତ ପତାକା ଲାଗି, ସକାଳ ଆଳତି, ସଞ୍ଜ ଆଳତି, ନାବ ଖେଳ ମୁଁ ସବୁ ଦେଖେ, ସବୁ ବସିକି ଦେଖେ। ଟିକିନି ଉଠନି ନା, ଉଠେଇ ନା ଟିଭି ପାଖରୁ।
ଟିଭି ପାଖରୁ ଉଠନ୍ତି ନା ଉଠନ୍ତିନି?
ଖାଇବା ପିଇବା ମୁଁ ଭୁଲିଯାଏ, ମୋ ସରିନେ ମୁଁ ଆସିବି, ଏତିକି ହେଉଛି କଥା।
ହଁ।
ହଁ।
ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଜଣାଣ ପଢ଼ନ୍ତି ତ?
ହଁ।
ପାରମ୍ପରିକ ଜଣାଣ ଅଛି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, ଶୁଣିଛନ୍ତି?
ହଁ, ମୁଁ ଶୁଣିଛି, ସବୁଦିନେ ଶୁଣେ। ସିଦ୍ଧାନ୍ତ ଟିଭିରେ ଦିଅନ୍ତି, ଏଥିରେ ଦିଅନ୍ତି, ମୁଁ ସବୁଥିରେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।